ଓଡ଼ିଶା ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। ପୁଣି ମାଓ ଡମ୍ପ ସହ ବିପୁଳ ମାଓ ସାମଗ୍ରୀ ଠାବ। ଗୁଳିର ଭୟଙ୍କର ଶବ୍ଦ, ଆଖି ପିଛୁଳାକେ ଟଳି ପଡ଼ିଲେ ଲୋକେ। କାଶ୍ମୀରର ପହଲଗାମ ଘଟଣା ପରେ ସାରା ଦେଶରେ ଏକ ଭୟଭୀତ ବାତାବରଣ ଖେଳିଯାଇଛି। ଯେପରି ଭାବେ ଆତଙ୍କବାଦୀମାନେ ସୁରକ୍ଷା କର୍ମୀଙ୍କ ଆଖି ଆଗରୁ ବର୍ତ୍ତି ନିରୀହ ଲୋକଙ୍କ ଜୀବନ ନେଲେ, ଏହାପରେ ଯେ କେହି ବି ଡରିବା ସ୍ୱାଭାବିକ। ତେବେ ଦେଶରେ ବର୍ତ୍ତମାନ ଏପରି ବାତାବରଣ ଥିବାବେଳେ ଓଡ଼ିଶା ଜଙ୍ଗଲରେ ପୁଣି ମାଓବାଦୀ ସକ୍ରିୟ ହୋଇଛନ୍ତି। ତେବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମାତାକୁପା ଜଙ୍ଗଲରୁ ମାଓ ଡମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏହାପରେ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ତେବେ ମାଓବାଦୀଙ୍କ ସୁରକ୍ଷିତ ସ୍ଥାନ ପାଲଟିଛି ମାତାକୁପା ଜଙ୍ଗଲ। ପୁଣି ବୌଦ୍ଧ ଜିଲ୍ଲାରେ ମାଓ ଡମ୍ପ ଠାବ ଓ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନକ୍ସଲ ବିରୋଧୀ ଅଭିଯାନ ବର୍ତ୍ତମାନ ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମାତାକୁପା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ଯବାନ, ବୋମା ନିଷ୍କ୍ରିୟକାରୀ ଦଳ ଏକ ମିଳିତ ଉଦ୍ୟମରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଅପରେସନରେ ମନମୁଣ୍ଡା ଥାନା ଅନ୍ତର୍ଗତ ମାତାକୁପା ଜଙ୍ଗଲ କାନାଗୁନ ଗ୍ରାମ ନିକଟରୁ ଏକ ମାଓବାଦୀ ଡମ୍ପିଂ ପଏଣ୍ଟ ଥିବା ଜାଣିବାକୁ ପାଇଥିଲେ। ସେ ନେଇ ସୁରକ୍ଷା ବାହିନୀ ଓ ବୋମା ନିଷ୍କ୍ରିୟକାରୀ ଦଳ ଡମ୍ପିଂ ପଏଣ୍ଟରେ ପହଞ୍ଚି ଡମ୍ପରୁ କଡ଼ା ସୁରକ୍ଷା ବଳୟରେ ଘୁଙ୍ଗୁର, ନକ୍ସଲ ୟୁନିଫର୍ମ, ଡିଟୋନେଟର, ବ୍ରାଉନ ଜୋତା, ମାଓ ବହି, ଢୋଲ, ବ୍ୟାଟେରୀ ଚାର୍ଜ, ଆରିପାତି ଭଳି ବିପୁଳ ମାଓ ସାମଗ୍ରୀଗୁଡ଼ିକ ଉଦ୍ଧାର କରିବା ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ତେବେ ନିକଟରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟରେ ନବୀନଙ୍କ ସରକାର ପରେ ଏବେ ମୋହନଙ୍କ ସରକାର ଚାଲିଛି। ତେଣୁ ଲୋକମାନେ ନୂଆ ସରକାରଙ୍କ ଠାରୁ ସୁରକ୍ଷା ଆଶା କରୁଛନ୍ତି। ଅନ୍ୟପଟେ କାଶ୍ମୀର ପେହେଲଗାମ ଘଟଣା ଏବେ ସମସ୍ତଙ୍କ ଦୃଷ୍ଟି କେନ୍ଦ୍ରିତ କରିଥିବା ବେଳେ ରାଜ୍ୟରେ ଏହାର ସୁଯୋଗ ନେଇ ମାଓ ସକ୍ରିୟ ହେଉଥିବା ଆଲୋଚନା ହେଉଛି। କିନ୍ତୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନକ୍ସଲ ବିରୋଧୀ ଅଭିଯାନ ବର୍ତ୍ତମାନ ଜାରି ରହିଛି। ତେଣୁ ଲୋକଙ୍କୁ ଡରିବାର ଆବଶ୍ୟକତା ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।